ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ପୋଲ ଭାଙ୍ଗି ତଳକୁ ଖସିଲା ଟ୍ରକ୍। ଫଳରେ ପୋଲ ଉପରେ ନିର୍ଭର କରୁଥିବା ତୁରିଗଡ଼ିଆ ଓ ମଚ୍ଛଦା ଗ୍ରାମବାସୀ ଘୋର ସଙ୍କଟରେ ପଡ଼ିଛନ୍ତି। ଗ୍ରାମରେ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ସେହି ପୋଲ ଦେଇ ସେମାନେ ଯାତାୟାତ କରିଥାନ୍ତି। ମାତ୍ର ପୋଲଟି ଭାଙ୍ଗି ଯିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଫଳରେ ପିଲାମାନେ ସ୍କୁଲ କଲେଜ ଯିବାରେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ଟ୍ରକ୍ଟି ମଚଦା ଗ୍ରାମରେ କେନ୍ଦ୍ରୀୟ ପାନୀୟ ଜଳ ଯୋଗାଣ ସଂସ୍ଥା ଦ୍ୱାରା ଏକ ଗଭୀର ନଳକୂପ ଖୋଳିବା ପାଇଁ ଯନ୍ତ୍ରାଂଶ ନେଇ ଗଲାବେଳେ ପୋଲଟି ଦୁର୍ବଳ ଥିବାରୁ ଭୁଶୁଡ଼ି ପଡ଼ିଥିଲା। ଖବର ପାଇ ପ୍ରଶାସନ ଓ ଗ୍ରାମବାସୀଙ୍କ ସହାୟତାରେ ଟ୍ରକ୍ଟିକୁ ଉଦ୍ଧାର କରାଯାଇଥିଲା। ନୟାଗଡ଼ ପୋଲିସ ଦ୍ୱାରା ଚାରି କୁଖ୍ୟାତ ଡକାୟତ ଗିରଫ। ଗତକାଲି ନୟାଗଡ଼ ଜଗନ୍ନାଥ ମନ୍ଦିରରେ ଏକ ନିର୍ବନ୍ଧ କାର୍ଯ୍ୟ ହେଉଥିବା ସମୟରେ ଏହି ଘଟଣା ଘଟିଛି। ନିର୍ବନ୍ଧ କାର୍ଯ୍ୟ ଶେଷ ହେବା ପରେ ପରିବାରର ସମସ୍ତେ ଭୋଜିରେ ବ୍ୟସ୍ତ ଥିଲେ। ସେହି ସମୟରେ ତିନି ଜଣ ଯୁବକ ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ସେଠାରେ ଛୁରୀ ଦେଖାଇ ତାଙ୍କ ପାଖରେ ଥିବା ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇଥିଲେ। ସେହି ସମୟରେ ଅନତି ଦୂରରେ ଥିବା ଅନ୍ୟ ଜଣେ ବ୍ୟକ୍ତି ବାଇକ୍ ଯୋଗେ ଆସି ସେମାନଙ୍କୁ ସେଠାରୁ ନେଇଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଚାରି କୁଖ୍ୟାତ ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି କଳାହାଣ୍ଡି ସରକାରୀ ଇଞ୍ଜିନିୟରିଂ କଲେଜରେ 7 ଜଣ ଅଣଛାତ୍ର କ୍ୟାମ୍ପସ ଭିତରେ ପଶି ତିନି ଜଣ ଛାତ୍ରଙ୍କୁ ଆକ୍ରମଣ କରିଛନ୍ତି। ବାରମ୍ବାର ଏପରି ଘଟଣା ଘଟୁଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏହାର ପ୍ରତିବାଦ କରି କଲେଜର ଛାତ୍ରଛାତ୍ରୀମାନେ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା ସହିତ ସିସିଟିଭି ଲଗାଇବା ଦାବିରେ କଲେଜ ଗେଟ୍ରେ ତାଲା ପକାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରେ ଛାତ୍ରଛାତ୍ରୀମାନଙ୍କ ସହ ଜିଲ୍ଲା ପ୍ରଶାସକ ଓ କଲେଜ ପ୍ରଶାସନ ଆଲୋଚନା କରି ଏହାର ସମାଧାନ କରିବେ ବୋଲି କହିଥିବାରୁ ସେମାନେ ବିକ୍ଷୋଭରୁ ଓହରିଥିଲେ। କଳାହାଣ୍ଡି ଜିଲ୍ଲାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନ ନେଲା ତୀବ୍ର ରୂପ। ଯଦିଓ ଏହାକୁ ନେଇ ଅନ୍ୟାନ୍ୟ ଜିଲ୍ଲାମାନେ ମଧ୍ୟ ଦାବି କରିଆସୁଛନ୍ତି, ତେବେ ଜଷ୍ଟିସ୍ ଯଶବନ୍ତ ସିଂ କମିଶନଙ୍କ ସୁପାରିଶ କ୍ରମେ କଳାହାଣ୍ଡି ଜିଲ୍ଲା ସମସ୍ତ ମାନବିନ୍ଦୁକୁ ପୂରଣ କରୁଥିବା ନେଇ ଜିଲ୍ଲା ଓକିଲ ସଂଘର ଦାବି ଯଥାର୍ଥ ବୋଲି ସଂଘ ମତ ରଖିଛି। ତେବେ ଏନେଇ ସୋମବାରରୁ ସମସ୍ତ ସରକାରୀ ଅଫିସ, କୋର୍ଟ କଚେରୀକୁ ପିକେଟିଂ କରି ବନ୍ଦ ଡାକରା ଦିଆଯାଇଛି। କେବଳ ସ୍କୁଲ, କଲେଜ ଏବଂ ବ୍ୟାଙ୍କ ପ୍ରତିଷ୍ଠାନ ସହ ଜରୁରୀକାଳୀନ ସେବାକୁ ଏହି ଆନ୍ଦୋଳନରୁ ବାଦ୍ ଦିଆଯାଇଛି। ସରକାର ଚାଷୀ ଓ ଚାଷର ଉନ୍ନତି ପାଇଁ ବ୍ୟାପକ ଯୋଜନା କରୁଥିଲା ବେଳେ ତାହା କାମରେ ଲାଗୁନଥିବାର ଦେଖିବାକୁ ମିଳିଛି। କଟକ ଜିଲ୍ଲା ବାଙ୍କି କଳାପଥର ଅଞ୍ଚଳରେ ରକ୍ଷଣାବେକ୍ଷଣା ଅଭାବରୁ ଲକ୍ଷାଧିକ ଟଙ୍କାରେ ତିଆରି ହୋଇଥିବା ଭେଣ୍ଡିଂ ଜୋନ୍ର ଦୋକାନ ଘର ଏବେ ଖତ ଖାଉଛି। ପରିବା ବିକାଳି ରାସ୍ତା ଉପରେ ପନିପରିବା ବିକ୍ରି କରୁଥିବାରୁ ଲୋକମାନେ ସେହି ରାସ୍ତା ଦେଇ ଯିବା ଆସିବା କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ତାଳଚେର ଜିଲ୍ଲା ସ୍ୱସ୍ତିକ ସାଇରାମ ସେବା ସଂଘ ଏବଂ ତାଳଚେର ରେଡ୍କ୍ରସର ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଉକ୍ତ ଶିବିର ଜାମ୍ବୁ ବନିଆ ସାହିଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ଓ ପୁରୁଷ ଏଥିରେ ରକ୍ତଦାନ କରିଥିଲେ।